ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ମିଳିତ ସଂଗ୍ରାମ ସମିତି ପକ୍ଷରୁ ବିକ୍ଷୋଭ ଜାରି, ୟୁଜର୍ସ ଫି, ବର୍ଦ୍ଧିତ ଘର ଟିକସ ଛାଡ଼ ପାଇଁ ଦାବି। ନୂତନ ଭାବେ ଲାଗୁ କରିଥିବା ୟୁଜର୍ସ ଫି ଓ ବର୍ଦ୍ଧିତ ଘର ଟିକସକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିବା ଦାବି ନେଇ ବ୍ରହ୍ମପୁରର ବିଭିନ୍ନ ଅନୁଷ୍ଠାନକୁ ନେଇ ମିଳିତ ସଂଗ୍ରାମ ସମିତି ସୋମବାର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମହାନଗର ନିଗମ କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆବାହକ ଗଗନ ଚନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ତଥା ବିଭିନ୍ନ ଅନୁଷ୍ଠାନର ନେତୃବୃନ୍ଦ ଯୋଗଦେଇ ବ୍ରହ୍ମପୁର ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବର ଘୋର ନିନ୍ଦା କରିଛନ୍ତି। ଗତ 2 ବର୍ଷରୁ ମହାନଗର ନିଗମ ଭାଙ୍ଗି କୌଣସି ଜନପ୍ରତିନିଧି ନଥିବା ବେଳେ ଏହାକୁ ଏକ ସୁଯୋଗ ମନେକରି ନବୀନ ସରକାର ଏକତରଫା ଭାବେ ନୂତନ କରି ୟୁଜର୍ସ ଫି ଲାଗୁ କରି ଘର ଟିକସ ବହୁଗୁଣରେ ବୃଦ୍ଧି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଓଡ଼ିଶା ମହାନଗର ସଂଶୋଧନ ଅଧିନିୟମ 2016ର ଧାରା 60 ଓ 62 ଏବଂ 2003ର ଧାରାକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରି ନବୀନ ସରକାର ଏକ ସ୍ପଷ୍ଟ ଜନବିରୋଧୀ ପଦକ୍ଷେପ ଗ୍ରହଣ କରିଛନ୍ତି। ନିୟମାନୁଯାୟୀ ଘର ଟିକସ ବୃଦ୍ଧି ପୂର୍ବରୁ ଘର ମାଲିକଙ୍କୁ ଅବଗତ କରିବା, ନ୍ୟାୟପୀଠ ବା ଟ୍ରିବ୍ୟୁନାଲରେ ବିଚାର କରିବା ଆଦି ପ୍ରକ୍ରିୟାକୁ ପକ୍ଷାଘାତ କରି ନବୀନ ସରକାର ଲୋକଙ୍କ ଉପରେ ଟିକସର ପାହାଡ଼ ଲଦିବା ପାଇଁ ସମସ୍ତ ଜନବିରୋଧୀ ପ୍ରକ୍ରିୟାକୁ ଅବଲମ୍ବନ କରିଛନ୍ତି ବୋଲି ଅଭିଯୋଗ କରିଛି ମିଳିତ ସଂଗ୍ରାମ ସମିତି। ଏହାଛଡ଼ା କରୋନା ସମୟରେ ଘର ମାଲିକଙ୍କୁ ଘର ଭଡ଼ା ଛାଡ଼ କରିବାର ଆହ୍ୱାନ ଦେଇ ନିଜେ କିପରି ଘର ଟିକସକୁ ବହୁ ଗୁଣରେ ବୃଦ୍ଧି କରିଛନ୍ତି ଏବଂ ଜନ ଆନ୍ଦୋଳନ ପରେ ଭୁବନେଶ୍ୱରରେ ଘର ଟିକସ ଛାଡ଼ କରି ବ୍ରହ୍ମପୁରବାସୀଙ୍କୁ କାହିଁକି ବାଦ ଦିଆଯାଉଛି ବୋଲି ଆଜି ଉପସ୍ଥିତ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଲୋକଙ୍କୁ ଭୟଭୀତ କରି ସଂଗ୍ରହ କରାଯାଇଥିବା ବର୍ଦ୍ଧିତ ଘର ଟିକସ ପୁନଃ ଘର ମାଲିକକୁ ଫେରସ୍ତ ଦେବା ପାଇଁ କମିଶନରଙ୍କଠାରେ ଦାବି କରାଯାଇଛି। ଏହା ନବୀନ ସରକାରଙ୍କ ଦୁଇ ମୁହାଁ ଏବଂ ବୈମାତୃକ ମନୋଭାବର ନିଚ୍ଛକ ପ୍ରମାଣ ପ୍ରଦାନ କରୁଛି ବୋଲି ସମିତି କହିଛି। ଏହି ଅପ୍ରୀତିକର ପରିସ୍ଥିତିରେ ମୋ ସରକାର ଓ 5ଟି ଯୋଜନାଗୁଡ଼ିକ କ'ଣ କରୁଛି ବୋଲି ଆବାହକ ଶ୍ରୀ ମଲ୍ଲିକ ପ୍ରଶ୍ନ କରିଛନ୍ତି। ସହ ଆବାହକ ବି ସ୍ୱରାଜ ସୁବୁଦ୍ଧି, ସମାଜସେବୀ ମନୋଜ କୁମାର ତରାଇ, ବଂଶୀଧର ଭୂୟାଁ, ରାଜକିଶୋର ସ୍ୱାଇଁ, ରଜନୀକାନ୍ତ ମଣ୍ଡଳ, ରାଜେନ୍ଦ୍ର ପଣ୍ଡା, ପ୍ରଶାନ୍ତ କୁମାର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ମହାରଣା, ଆଦିତ୍ୟ ରଥ, ହରିହର ସାହୁ, ସାଲା କେଶବଲିଙ୍ଗମ, ଏସ୍ ପ୍ରକାଶ ପାତ୍ର, ରମେଶ ଚନ୍ଦ୍ର ବେହେରା, ଆର୍ ସତ୍ୟନାରାୟଣ ରାଓ, କବିରାଜ ସେଠୀ, କେ ଶ୍ରୀନିବାସ ରାଓ, ଏସ୍ ସାମ୍ବାଶିବା ରାଓ, ରବିନାରାୟଣ ମହାରଣା, ଡାକ୍ତର ରାମହରି ଖଣ୍ଡୁଆଲ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଅବନୀ ଗୟା ପ୍ରମୁଖ ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। 10 ଦିନ ମଧ୍ୟରେ ବର୍ଦ୍ଧିତ ଘର ଟିକସ ଓ ୟୁଜର୍ସ ଫି ଛାଡ଼ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସହ ଆବାହକ ଶ୍ରୀ ସୁବୁଦ୍ଧି ଚେତାବନୀ ଦେଇଛନ୍ତି। ଅସମର୍ଥକୁ ସମର୍ଥର ଉପହାର ଦେଲେ ମାରୱାଡି ମହିଳା ସମିତି। ବ୍ରହ୍ମପୁର ମାରୱାଡି ମହିଳା ସମିତି ଓଡ଼ିଶା ଏବଂ ବ୍ରହ୍ମପୁର ମାରୱାଡି ସମିତିର ମିଳିତ ଆନୁକୂଲ୍ୟରେ ତଥା ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟ ଏବଂ ରୋଟାରୀ କ୍ଲବ ଅଫ୍ ଟାଉନଙ୍କ ସହଯୋଗରେ ସମର୍ଥ ନାମରେ ଏକ ମାଗଣା ଶିବିର ରବିବାର ଆସିକା ରୋଡ ସ୍ଥିତ ଚତୁର୍ଭୁଜ ଧର୍ମଶାଳା ପରିସରରେ ଆୟୋଜିତ ହୋଇଯାଇଛି। 10 ବର୍ଷରୁ ଅଧିକ ଯେକୌଣସି ବର୍ଗର ବ୍ୟକ୍ତିଙ୍କ କହୁଣୀଠାରୁ 4 ଇଞ୍ଚର ହାତ ତଳକୁ ଥିଲେ ସମ୍ପୂର୍ଣ୍ଣ ମାଗଣାରେ ରୋବୋଟିକ୍ ହାତ ଲଗାଯିବ, ଯାହାଦ୍ୱାରା ହାତ ହରାଇଥିବା ବ୍ୟକ୍ତି ନିଜର କାର୍ଯ୍ୟ କରିପାରିବ ସହ ଅନ୍ୟ ଉପରେ ନିର୍ଭର କରିବ ନାହିଁ। ତେଣୁ ମାଗଣାରେ ରୋବୋଟିକ୍ ହାତ ଲଗାଯାଇଥିଲା, ଯାହାଦ୍ୱାରା ହାତ ହରାଇଥିବା ବ୍ୟକ୍ତି ନିଜର କାର୍ଯ୍ୟ ପର ଉପରେ ନିର୍ଭର ନ କରି ନିଜେ ନିଜେ କରିପାରିବେ ବୋଲି ଏଠାରେ କୁହାଯାଇଥିଲା। ସମର୍ଥ ଶିବିର ନାମରେ ଏପରି କୃତ୍ରିମ ହାତ ଲଗାଯାଇଥିଲା। ଏହି ଶିବିରରେ 123 ଜଣ ବ୍ୟକ୍ତିଙ୍କ ହାତ ଲଗାଇଥିବା ସୂଚନା ମିଳିଥିଲା। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାରୱାଡି ମହିଳା ସମିତିର ସଭାପତି ରୁବି ଖେମଣୀଙ୍କ ସମେତ ସମ୍ପାଦିକା ସୀମା ଚୌଧୁରୀ, ମମତା ଚୌଧୁରୀ, ଆଇପିପି ସମ୍ପାଦକ ରାଜେଶ ଚୌଧୁରୀ, ଉପଦେଷ୍ଟା ଶିବ କୁମାର ସରଫ, ରୋଟାରୀ କ୍ଲବର ସଭାପତି ରଞ୍ଜିତ ପାତ୍ର, ସମ୍ପାଦକ କାମରାଜ ମହାରଣା, ପ୍ରୋଜେକ୍ଟ ଚେୟାରମ୍ୟାନ ସୁଧାଂଶୁ ଶେଖର ଖଡ଼ଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଆନ୍ତର୍ଜାତୀୟ ସ୍ୱର୍ଣ୍ଣ ବିଜେତାକୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସାଫା ଅନ୍ତର୍ଜାତୀୟ ବକ୍ସିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଥିବା ବ୍ରହ୍ମପୁର ଲାଞ୍ଜିପୁଲର ଏନ୍ ତେଜସ କୁମାରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ବିଦ୍ୟାଳୟରେ ଏବଂ ତାଙ୍କ ପିତା ବିକାଶ ପାତ୍ର, ମାତା ସ୍ୱାତି ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତାଙ୍କ ସ୍କୁଲ କୋଚ୍ ପ୍ରମୋଦ ହୋତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିବା ସହ ତେଜସ୍କୁ ଆର୍ଥିକ ପୁରସ୍କାର ଦେଇ ଉତ୍ସାହିତ କରାଯାଇଥିଲା। ଶିକ୍ଷାନୁଷ୍ଠାନ ସମ୍ପାଦିକା ଅନିତା କୁମାରୀ ପାଢ଼ୀ, ଅଧ୍ୟକ୍ଷ ମଧୁସ୍ମିତା ପରିଡ଼ା, ଉପାଧ୍ୟକ୍ଷା ମଧୁଛନ୍ଦା ମିଶ୍ର, ଜନସମ୍ପର୍କ ଅଧିକାରୀ ପୂଜା ବର୍ମା, ଶିକ୍ଷୟିତ୍ରୀ ଏମ୍ ପାର୍ବତୀ ଉପସ୍ଥିତ ଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ବିଦ୍ୟାଳୟର ସାଂସ୍କୃତିକ ବିଭାଗ ମୁଖ୍ୟ ପଦ୍ମିନୀ ପଟ୍ଟନାୟକ।
खेला था, उस समय भी गुरुकुल का एग्जाम के लिए भी बहुत सपोर्ट किया था वो। अभी भी मैं एप्लीकेशन दे के गया था, वो भी सपोर्ट किया है वो लड़का का ऊपर।
Our secretary ma'am to felicitate the coach.
ଦାଗ ଦେଖାଇ ମହିଳା ଆଣିଲେ ପୋଲିସ ନାଁରେ ଅଭିଯୋଗ। 5ଟି ସରକାର ଲୋକଙ୍କୁ ସେବା ଦେବା ପାଇଁ ନା ମାଡ଼ ମାରିବା ପାଇଁ, ଏନେଇ ପ୍ରଶ୍ନ କଲେ ଜନବାସୀ। ପୋଲିସର ଥାନା ଭିତରେ ଥାର୍ଡ ଡିଗ୍ରୀ। ବ୍ରହ୍ମପୁର ବଡ଼ବଜାର ଥାନା ବିରୋଧରେ ଅଭିଯୋଗ ଆସିଛି। ଘରୋଇ କଳହରୁ ଥାନାରେ ମାମଲା। ସ୍ୱାମୀ ସ୍ତ୍ରୀକୁ ପୋଲିସ ନେଇ ମାଡ଼ ମାରିଥିବା ଅଭିଯୋଗ ଅତିରିକ୍ତ ଏସ୍ପିଙ୍କ ନିକଟରେ ହୋଇଛି। ମାଡ଼ର ଶିକାର ହୋଇଥିବା ବଡ଼ବଜାର ଅନ୍ତର୍ଗତ ପାଣ୍ଡବନଗର ଦୁଃଖୀ ନାୟକ ପୋଲିସ ବିରୋଧରେ ମାଡ଼ ମାରିଥିବା ଦାଗ ଦେଖାଇ ଅଭିଯୋଗ ଆଣିଛନ୍ତି ଏବଂ ପୋଲିସ ଉଠାଇ ନେଇ ଥାନା ଭିତରେ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରିଥିବାର ଗୁରୁତର ଅଭିଯୋଗ ହୋଇଛି। ପୁରା ଘଟଣା ଏମିତି। ଅଭିଯୋଗକାରିଣୀ ଦୁଃଖୀ ନାୟକଙ୍କ ସୂଚନା ମୁତାବକ, ବ୍ରହ୍ମପୁର ପାଣ୍ଡବନଗରର ଦୁଃଖୀ ଏବଂ ତାଙ୍କ ସ୍ୱାମୀ କବୀର ନାୟକଙ୍କ ସହ ଶାଶୁ ଶ୍ୱଶୁର ଏବଂ ନଣନ୍ଦ ମିଶି କୌଣସି କାରଣରୁ ଝଗଡ଼ା ହେଉଥିଲା। ଏହି ପାରିବାରିକ ବିବାଦକୁ ନେଇ ଶାଶୁ ଶ୍ୱଶୁର ପ୍ରଥମେ ବଡ଼ବଜାର ଥାନାରେ ପୁଅ କବୀର ନାୟକ ଏବଂ ବୋହୂ ଦୁଃଖୀ ନାୟକଙ୍କ ନାମରେ ଅଭିଯୋଗ ଆଣିଥିଲେ। ପରେ ବଡ଼ବଜାର ପୋଲିସ ଦୁଃଖୀ ନାୟକ ଏବଂ ତାଙ୍କ ସ୍ୱାମୀକୁ ଥାନାକୁ ଆଣିଥିଲେ। ଥାନାରେ ଏକ ଅନ୍ଧାର କୋଠରୀରେ ଦୁଃଖୀ ଏବଂ ତାଙ୍କ ସ୍ୱାମୀକୁ ଦୁର୍ବ୍ୟବହାର ସହ ନିର୍ଧୁମ ମାଡ଼ ମାରିଥିବା ଦୁଃଖୀ କହିଛନ୍ତି। ପରେ ଦୁଃଖୀଙ୍କ ସ୍ୱାମୀକୁ ପୋଲିସ ଥାନା ଭିତରେ ରଖିବା ସହ ଦୁଃଖୀଙ୍କୁ ଆଣି ବ୍ରହ୍ମପୁରସ୍ଥିତ ପାଣ୍ଡବନଗରରେ ପୋଲିସ ଛାଡ଼ି ଚାଲିଯାଇଥିଲା। ଏମିତିକି ଦୁଃଖୀଙ୍କ ମୁହଁ ଜଙ୍ଘରେ ମାଡ଼ ମାରିଥିବା ଚିହ୍ନ ମଧ୍ୟ ଦୁଃଖୀ ନିଜେ ଦେଖାଇଛନ୍ତି। ଦୀର୍ଘ ସମୟ ପରେ ଦୁଃଖୀ ରାସ୍ତା ଉପରେ ବସିଥିବା ଦେଖି ସ୍ଥାନୀୟ ଲୋକେ ମଧ୍ୟ ଦୁଃଖୀଙ୍କ ସହ ଆଲୋଚନା କରି ପୋଲିସର କାର୍ଯ୍ୟଶୈଳୀକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି। ତେଣୁ ଆଜି ଦୁଃଖୀ ଏବଂ ଦୁଃଖୀଙ୍କ ମା ଆସି ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୁରା ଘଟଣା କ'ଣ ହୋଇଛି, ମାଡ଼ କିଏ ମାରିଛି, ଏସବୁ ତଦନ୍ତ କରାଯିବ। ଯଦି ପୋଲିସ ମାଡ଼ ମାରିଥାଏ, ତେବେ ଖୁବ୍ ଶୀଘ୍ର ଆକ୍ସନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ। ତେବେ ରାଜ୍ୟ ସରକାରଙ୍କ 5ଟି ମୋର ସରକାର ଲୋକଙ୍କୁ ସେବା ଦେବା ନିମନ୍ତେ ଗଠିତ ହୋଇଛି ନା ଲୋକଙ୍କୁ ମାଡ଼ ମାରିବା ପାଇଁ ହୋଇଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଯଦି ଏପରି ଭାବେ ହୁଏ, ତେବେ ପୋଲିସ ଉପରେ ଲୋକଙ୍କ ଭରସା ତୁଟିଯିବ ବୋଲି ଲୋକେ କହିଛନ୍ତି। ତେବେ ଆଗକୁ ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ଏହାକୁ ହିଁ ଦେଖିବାକୁ ବାକି ରହିଲା। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ୱାଟର ଏଟିଏମ୍। ପୁରୁଣା ବସଷ୍ଟାଣ୍ଡଠାରେ ଥିବା ୱାଟର ଏଟିଏମ୍ ବୁଲି ଦେଖିଲେ ବିଏମ୍ସି କମିଶନର। 3-4 ଦିନ ମଧ୍ୟରେ ଏସ୍ଏସ୍ଜି ଗ୍ରୁପ୍ ଦ୍ୱାରା ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଛି। ଜନସାଧାରଣ ସୁବିଧା ଦୃଷ୍ଟିରୁ ବ୍ରହ୍ମପୁରର ପୁରୁଣା ବସଷ୍ଟାଣ୍ଡ ଅନ୍ନପୂର୍ଣ୍ଣା ବଜାରର ଛକରେ ୱାଟର ଏଟିଏମ୍ ଗୁଡ଼ିକ ଖଞ୍ଜାଯାଇଥିଲା। ବିଏମ୍ସିର ପୂର୍ବତନ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର କାର୍ଯ୍ୟଭାର ଥିବା ସମୟରେ ୱାଟର ଏଟିଏମ୍ ଗୁଡ଼ିକ ସ୍ଥାପନ କରାଯାଇଥିଲା। ଦୀର୍ଘ ଦିନ ଧରି ବ୍ରହ୍ମପୁର ସହରରେ ଥିବା ୱାଟର ଏଟିଏମ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଅକାମୀ ହୋଇପଡ଼ି ରହିଛି। ପୂର୍ବରୁ ବହୁବାର ଆମ ଚ୍ୟାନେଲ ପକ୍ଷରୁ ଏନେଇ ପ୍ରସାରଣ କରାଯିବା ସହ ବିଏମ୍ସି କମିଶନରଙ୍କୁ ଅବଗତ କରାଯାଇଥିଲା। ତେବେ ଆଜି ବିଏମ୍ସି କମିଶନର ପୁରୁଣା ବସଷ୍ଟାଣ୍ଡରେ ଥିବା ୱାଟର ଏଟିଏମ୍ ପରିଦର୍ଶନ କରିଛନ୍ତି। ଯାନ୍ତ୍ରିକ ତ୍ରୁଟି ରହିଛି, ଏହାକୁ ସଜାଡ଼ି ପ୍ରଥମେ ପୁରୁଣା ବସଷ୍ଟାଣ୍ଡ ୱାଟର ଏଟିଏମ୍କୁ 3ରୁ 4 ଦିନ ମଧ୍ୟରେ ଏସ୍ଏସ୍ଜି ଗ୍ରୁପ୍ ଦ୍ୱାରା ପରିଚାଳିତ କରାଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ୱାଟର ଏଟିଏମ୍କୁ ଚାଲୁ କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର। ବ୍ରହ୍ମପୁରରେ ଟୀକା ଅଭାବ ଦେଖାଦେଇଛି। କରୋନାର ଦ୍ୱିତୀୟ ଲହରୀକୁ ଦେଖି ରାଜ୍ୟ ସରକାର କୋଭିଡ ନିୟମକୁ କଡ଼ାକଡ଼ି ପାଳନ ସହ ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଜାରି ରହିଛି। ତେବେ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଥିବା ବେଳେ ରେଶମ ସହର କୋଭିସିଲ୍ଡ ଟିକାର ଅଭାବ ଥିବା ଦେଖିବାକୁ ମିଳିଛି। ଆଜି ସହରର ଛଅଟି କେନ୍ଦ୍ରରେ ଟୀକାକରଣ ବନ୍ଦ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସହରର ଆଠଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକା ପ୍ରଦାନ କରାଯାଉଥିଲା। ତେବେ ଟୀକାର ଅଭାବ ଯୋଗୁଁ ସୋମବାର କେବଳ ଆସିକା ରୋଡ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୁଡସେଡ୍ ରୋଡ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ଟୀକା ପ୍ରଦାନ କରାଯାଇଛି। ଅନ୍ୟ ଛଅଟି କେନ୍ଦ୍ର ଯଥା ବୈକୁଣ୍ଠନଗର, ରେଡ୍କ୍ରସ୍, ଖୋଡ଼ାସିଂ, ଆମ୍ବପୁଆ, ଉତ୍ତରାମୁଖୀ ଏବଂ ଆଗାସାହି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଟୀକାକରଣ ବନ୍ଦ ରହିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମା, ବିବାହ ଭୋଜିରେ ଖାଦ୍ୟ ପୁଡ଼ିଆ ଦେଇ କରିବେ ଆପ୍ୟାୟିତ। ସମ୍ପ୍ରତି ଦେଶ ତଥା ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ କାୟା ବିସ୍ତାର କରିବା ଦେଖାଦେଲାଣି। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ପ୍ରତିରୋଧ ପାଇଁ ବିଭିନ୍ନ ପଦକ୍ଷେପମୂଳକ ବ୍ୟବସ୍ଥାର ଉଦ୍ୟମ ଜାରି ରହିଛି। ଏଭଳି ପରିସ୍ଥିତିରେ ରାଜ୍ୟର କେତେକ ସ୍ଥାନରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି।
ଗଞ୍ଜାମରେ ମହାମାରୀ ସ୍ଥିତି ନିୟନ୍ତ୍ରଣ ଥିବା ବେଳେ ଅଧିକ ବ୍ୟାପିବା ଆଶଙ୍କାରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜିଲ୍ଲା ପ୍ରଶାସନ ପକ୍ଷରୁ ହାତକୁ ନିଆଯାଇଛି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ପୂର୍ବରୁ ବାହାଘର ଉତ୍ସବରେ 200 ଜଣ ମଧ୍ୟରେ ଆୟୋଜନ ନିମନ୍ତେ ବ୍ୟବସ୍ଥାର ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ଜିଲ୍ଲାରେ ଏଣିକି ବାହାଘର ଉତ୍ସବରେ କେବଳ 100 ଜଣ ଲୋକଙ୍କୁ ସାମିଲ ପାଇଁ ଅନୁମତି ମିଳିଛି। ଭୋଜିର ଆୟୋଜନ ବଦଳରେ ବିବାହ ଉତ୍ସବରେ ଅତିଥିଙ୍କୁ ଖାଦ୍ୟ ପୁଡ଼ିଆ ଦେଇ ଆପ୍ୟାୟିତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି ନିର୍ଦ୍ଦେଶ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଯଦି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି। ସୂଚନା ଥାଉ କି, ପୂର୍ବରୁ ଜିଲ୍ଲା ପ୍ରଶାସନ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚରେ ସ୍ୱୀକୃତି ପ୍ରଦାନ କରି ଅଂଶଗ୍ରହଣକାରୀଙ୍କ ମଧ୍ୟରେ ସଂଖ୍ୟା 25ରେ ସୀମିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ତାରାତାରିଣୀ ଚୈତ୍ର ମଙ୍ଗଳବାର ଯାତ୍ରାରେ ମୁଣ୍ଡନ ପରମ୍ପରାକୁ ମଧ୍ୟ ବାରଣ କରିଦିଆଯାଇଛି। ଗୋପାଳପୁରଠାରେ ଥିବା କାଜୁ ବଣରେ ନିଆଁ ଲାଗିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସର ନିକଟସ୍ଥ ବାଦପୁର ବାଲାଜୀନଗର ନିକଟରେ ଥିବା କାଜୁ ବଣରେ ଏବଂ ନୀଳଗିରି ତୋଟାରେ ରବିବାର ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଅତ୍ୟଧିକ ଗରମ ପବନ ଅନୁଭବ କରିବା ସାଙ୍ଗକୁ ପୋଡ଼ା ବାସନା ହେତୁରୁ ତୋଟାରେ ନିଆଁ ଲାଗିଯାଇଥିବା ଜାଣିପାରିଲେ। ସ୍ଥାନୀୟ ଲୋକେ ପାଣି ପକାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ହେଁ ସମ୍ଭବ ନ ହେବାରୁ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ବ୍ରହ୍ମପୁର ଅଗ୍ନିଶମ ବାହିନୀ ପକ୍ଷରୁ ମୁଖ୍ୟ ଆଗ୍ନିକ ସୁରେଶ କୁମାର ମିଶ୍ର, ରଘୁନାଥ ସେଠୀ, ରାଜାକାନ୍ତ ପାତ୍ର, ସୁମନ୍ତ କୁମାର ଶ୍ରୀଚନ୍ଦନ, ରାଜେଶ ମଲ୍ଲିକ ସଦଳ ବଳେ ପହଞ୍ଚି ନିଆଁକୁ ଆୟତ୍ତ କରି 2 ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ରେଳଧାରଣା କଡ଼ରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବ୍ରହ୍ମପୁର ଉପଖଣ୍ଡ କନିଷି ଚାନ୍ଦପୁର ରେଳଗେଟ୍ ନିକଟ ଧାରଣାରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କ ପରିଚୟ ଏଯାଏଁ ଜଣାପଡ଼ିନି। ମହିଳାଙ୍କ ମୁଣ୍ଡ ପଛ ପାଖରେ ଲାଗିଛି ଆଘାତ। ମୁହଁ ଓଢ଼ଣୀରେ ଘୋଡ଼ାଇ ହୋଇ ରହିଛି। ଟ୍ରେନ୍ରୁ ପଡ଼ି ମୃତ୍ୟୁ ଅବା ହତ୍ୟା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ 4 ଘଣ୍ଟା ପରେ ପହଞ୍ଚିଲା ଜିଆରପି ପୋଲିସ। ଏହାକୁ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।